ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ସ୍କିଲ ଫେଷ୍ଟ ଅନୁଷ୍ଠିତ। ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ସ୍କିଲ ଫେଷ୍ଟ 2026 ପୁରୀ ଟାଉନ୍ ହଲ୍ଠାରେ ଏପ୍ରିଲ 2-3 ଦିନ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ପ୍ରତିଭାମାନେ ଭାଗ ନେଇଛନ୍ତି। ବିଭିନ୍ନ ବିଭାଗ ଯଥା ଯୋଗ, ବକ୍ତୃତା, ରଚନା, ଚିତ୍ରକଳା, ଭଜନ, ନୃତ୍ୟ, ଆଧୁନିକ ନୃତ୍ୟ, ଫ୍ୟାସନ୍ ଶୋ ତଥା ମାଆମାନଙ୍କର ନୃତ୍ୟ ଇତ୍ୟାଦିରେ ପ୍ରତିଯୋଗୀମାନେ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଚନ୍ଦ୍ରଧ୍ୱଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥଙ୍କ ବରିଷ୍ଠ ସେବାୟତ ଶ୍ରୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ତଥା ଆଡଭୋକେଟ୍ ଡକ୍ଟର ପ୍ରଧାନ ଧୀରେନ ରାୟ, ଧୁଡୁନୁ ଫାଉଣ୍ଡେସନର ସଭାପତି ବନ୍ଦନା ହରିଚନ୍ଦନ, ଆନ୍ତର୍ଜାତିକ ଯୋଗଗୁରୁ ଜମ୍ବେଶ୍ୱର ଖୁଣ୍ଟିଆ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ନିହାର ରଞ୍ଜନ ବେହେରା, ଯୁବନେତା ତଥା ସମାଜସେବୀ ମହିମା ଜେନା, ସମାଜସେବୀ ଆଇନଜୀବୀ ଅନିରୁଦ୍ଧ ରାଉତ, ବିଜୁ ଛାତ୍ର ଜନତା ଦଳ ପୁରୀ ସଭାପତି ରାଜେଶ ରଥ, ଓଡ଼ିଶା ଜନତା ପାର୍ଟିର ରାଜ୍ୟ ଉପସଭାପତି ତଥା ଟ୍ରଷ୍ଟର ଉପସଭାପତି ଶ୍ରୀ ସଞ୍ଜୀବ କୁମାର ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ତଥା ଟ୍ରଷ୍ଟର ଉପସଭାପତି ଡକ୍ଟର ନିରଞ୍ଜନ ମିଶ୍ର ଏବଂ ଅନୁଷ୍ଠାନର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଗୃହ ବିହାରର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଯେଉଁମାନେ ପ୍ରତିଯୋଗୀ ସାଜିକି ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ଭିତରୁ ଯେଉଁମାନେ ଦାବେଦାର, ଯେଉଁମାନେ ହକଦାର, ସେମାନଙ୍କୁ ଆହୁରି ଉତ୍ସାହିତ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଜଣେ ଏବଂ ସମ୍ପର୍କର ପ୍ରକୃତ ମୂଲ୍ୟକୁ ଯେ ପ୍ରତିପାଦିତ କରିଛନ୍ତି, ଦୀପେନ ଚନ୍ଦ୍ର ଦେବ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ତାଙ୍କୁ ସମ୍ମାନ ଜଣାଇବା ଏହି ମଞ୍ଚରେ। ସ୍କିଲ୍ସ ଜୋରଦାର କରତାଳି ମାଧ୍ୟମରେ ଆପଣମାନେ ସ୍ୱାଗତ କରୁଥିବେ ଏବଂ ସମ୍ମାନକୁ ଆହୁରି ସୁନ୍ଦର କରି ଗଢ଼ି ତୋଳୁଥିବେ।
ବିକାଶ ଟ୍ରଷ୍ଟ ପୁରୀରେ ତାର ସ୍କିଲ ଫେଷ୍ଟ 2026, ଯେଉଁଥିରେ କି ରାଜ୍ୟ ସାରା ପ୍ରତିଭାମାନେ ଆସି ବିଭିନ୍ନ କାଟାଗୋରୀର ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ ଚିତ୍ରାଙ୍କନ ହଉ, ଏକକ ଅଭିନୟ ହଉ ବା କଳା ହଉ, ଯେକୌଣସି ଓଡ଼ିଶୀ, ଭଜନ ନୃତ୍ୟ ଏବଂ ଆଧୁନିକ ନୃତ୍ୟ, ସେ ପ୍ରତିଭା ମାନେ ଏତେ ଅନନ୍ୟ ପ୍ରତିଭାର ଅଧିକାରୀ। ଆଉ ସ୍କିଲ୍ ଫେଷ୍ଟ ଏହାକୁ ବହୁ ବରେଣ୍ୟ ବ୍ୟକ୍ତିଙ୍କର ସହାୟତାରେ କରିଛି ଏବଂ ବହୁତ ଭଲ କାର୍ଯ୍ୟକ୍ରମ ଏଇଠି ହେଇଛି। ଆଗାମୀ ଦିନରେ ଆମେ ଶ୍ରୀ ଜଗନ୍ନାଥ କଳା ବିକାଶ ଟ୍ରଷ୍ଟକୁ ପୁରୀ ସହରରେ ଏକ କୁଶଳୀ ଏଇ ଯେଉଁ କଳାକାର ସୃଷ୍ଟି କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ ଯାଉଛୁ। ବିଭିନ୍ନ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନଙ୍କୁ ଡାକିବୁ, ସେମାନେ ୱାର୍କସପ୍ ଦେବେ, ପିଲାମାନଙ୍କୁ ଭଲ ଶିକ୍ଷା ଦେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପୁରୀର ଝିଅ ଯିଏ ସିବିଏସ୍ଇର ଅଲ୍ ଇଣ୍ଡିଆ ଟପର ହେଲା, ଟିନା ରଥ, ସିଏ ବି ଜଣେ ଭଲ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ତେଣୁକରି ନୃତ୍ୟ ହେଲେ ଯେ ପାଠ ହବନି, ସେ ଚିନ୍ତାଧାରାରୁ ଭାରତକୁ ବାହାରିବାକୁ ପଡ଼ିବ। ଖାଲି ପଢ଼ିଲେ ଚଳିବନି, ପଢ଼ା ସହିତ ଏ କଳା, ଏସବୁ ଜିନିଷକୁ ନିହାତି ଭାବରେ ଗ୍ରହଣ କରିବା ଦରକାର। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ ରହିବ, ପିଲାଙ୍କୁ ସମୟ ଦିଅନ୍ତୁ। ପାଠ ଅଛି, ଟ୍ୟୁସନ ଅଛି, ସବୁ ରହିବ, କିନ୍ତୁ ତା ସହିତ କଳାକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ। କାରଣ ଇମ୍ପୋର୍ଟାନ୍ସ ଦେଲେ ହିଁ ସେମାନେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବେ, ଭଲ କଳାକାର ହେଇପାରିବେ। ମୋର ଶୁଭେଚ୍ଛା ରହିବ ସମସ୍ତଙ୍କୁ। ଜୟ।
ପରିଚୟ ଦିଅନ୍ତୁ।
ନିହାର ରଞ୍ଜନ ବେହେରା, ଓଡ଼ିଶା କଂଗ୍ରେସ।
ଆଜ୍ଞା, ଶ୍ରୀ ଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ବର୍ତ୍ତମାନ ଯେଉଁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତିଭା ଯେଉଁମାନେ ନୂତନ ପ୍ରତିଭା ସବୁ ଅଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା କରାଯାଉଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଓଡ଼ିଶା ଗୋଟେ କଳାର ରାଜ୍ୟ। ଏଠି ପ୍ରତିଭାର କିଛି ଅଭାବ ନାହିଁ, ପ୍ରତିଭା ଅନ୍ୱେଷଣର ଅଭାବ ଅଛି। ତ ମୁଁ ସଂସ୍ଥାକୁ ଧନ୍ୟବାଦ ଦେଉଛି ଯେ ଏମିତି କିଛି ପ୍ରତିଭାକୁ ଅନ୍ୱେଷଣ କରୁଛନ୍ତି। ଯେଉଁମାନେ ରହିଯାଉଛନ୍ତି, ଲୁକାୟିତ ଅବସ୍ଥାରେ ଆସିପାରୁନାହାନ୍ତି, ସେମାନଙ୍କୁ ଆଟଲିଷ୍ଟ କିଛି ଫଙ୍କସନ୍ କରିକି ତାଙ୍କୁ ଆୱାର୍ଡ଼ ଦେଇକି ତାଙ୍କର କଳା ପ୍ରତିଭାକୁ ବାହାର କଲେ ଆଗାମୀ ପିଢ଼ି ପାଇଁ ବି ବେଟର ହେବ ଆଉ ନୂଆ ଲୋକ ବି ଆକୃଷ୍ଟ ହେବେ କିଛି କଳାକୁ ନ ପାଇଁ। ଆଉ ପୁରୀ ଗୋଟେ କଳାତ୍ମକ ଜାଗା, ଜଗନ୍ନାଥଙ୍କ ଜାଗା। ଏଠି ସବୁ ସମସ୍ତଙ୍କ ପାଖରେ କଳା ଭରି ରହିଛି।
ଆଜ୍ଞା, ବର୍ତ୍ତମାନ ପରିବାର ମାନେ ଖାଲି ପିଲାର କେମିତି ଶିକ୍ଷାଗତ ଯୋଗ୍ୟତା ଦେଖୁଛନ୍ତି, ମୋ ପୁଅ କେମିତି ଭଲ ମାର୍କ ହେବ, ଯଦି ପିଲାର ଇଣ୍ଟରେଷ୍ଟ ଅଛି, ମୁଁ ଖେଳିବି କି ମୁଁ ନାଚିବି କି ଗୀତ ବୋଲିବି କି କ'ଣ କରିବି, ସେଥିପ୍ରତି ପରିବାର ମାନେ ଗୁରୁତ୍ୱ ଦେଉନାହାନ୍ତି ଅଧିକ, ପାଠ ପଢ଼, ତୁ ମାର୍କ ରଖ।
ଦେଖନ୍ତୁ।
ତ ସେଭଳି ପରିବାର କିଭଳି ଆହ୍ୱାନ କରିବେ?
ଦେଖନ୍ତୁ, ମୁଁ ତ ସେ ବାପା ମା ମାନଙ୍କୁ କହିବି, ମୁଁ ନିଜେ ବି ଗୋଟେ ବାପା, ମୋର ବି ଗୋଟେ ଝିଅ ଅଛି, ତ ମୁଁ ଚାହିଁବି ଯେ ଛୁଆମାନଙ୍କୁ ତ ଫ୍ରିଡମ୍ ଦିଆଯାଉ। ତାଙ୍କର ଯୋଉ ସମୟଟା ସେ ଖେଳିବେ ବି ଆଉ ସେ ପଢିବେ ବି। ଯଦି ତାଙ୍କୁ ଖେଳିବା, ପଢିବା, ନାଚ ଗୀତ ଯାହା ସେ ଚାହୁଁଛନ୍ତି ଯଦି ଆମେ ତାଙ୍କୁ କରିବାକୁ ଦେବା, ତ ଗୋଟେ ସୁସ୍ଥ ସମାଜ ଦିଗରେ ସମସ୍ତେ ଯିବେ। ଆଉ ସବୁ ପ୍ରକାର ଦୃଷ୍ଟିରୁ ହବ, ଖାଲି ପାଠ ପଢିଦେଲେ ହବନି ଆଜ୍ଞା। ନାଚ ଗୀତ ବି ଦରକାର, ପାଠ ବି ଦରକାର, ସବୁ ପ୍ରକାର ଜିନିଷ ଦରକାର, ଆକ୍ଟିଭିଟିସ୍ ତ ଦରକାର। ଆଉ ଛୁଆଙ୍କୁ ଆକ୍ଟିଭିଟିସ୍ ରଖିବା କଥା, ସେ ଯାହା ଚାହୁଁଛନ୍ତି।
ପୁରୀରେ ଏ ଅନୁଷ୍ଠାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ତାକୁ କିଭଳି ଶ୍ରେୟ ଦେବେ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେଉଛି। ଏଭଳିଆ କାର୍ଯ୍ୟକ୍ରମ ହେବା ଦରକାର। ଆଉ ଏ ଅନୁଷ୍ଠାନ ସହିତ ମୁଁ ପୂର୍ବରୁ ଜଡ଼ିତ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଫଙ୍କସନକୁ ଆସିଲି। କିନ୍ତୁ ଏମିତି କାମ କରିକି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ଧନ୍ୟବାଦ ସମସ୍ତଙ୍କୁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।